ଯଦି ଆଶାକର୍ମୀ କାମ ବନ୍ଦ କରିଦେଲା, ତାହେଲେ ହାହାକାର ଛୁଟିବ, ମାତୃମୃତ୍ୟୁ ହେବ, ଶିଶୁ ମୃତ୍ୟୁ ହେବ। ଏଇ ଯେଉଁ ସୁସ୍ଥ ନିରୋଗୀ ଭାରତ ଓଡ଼ିଶା ଯେଉଁ କହୁଛନ୍ତି, ସେଇଟା ଠପ୍ ହେଇଯିବ। ମୋ ନାଁ ହେଉଛି ପଙ୍କଜିନୀ ନାୟକ, ମୁଁ କଳାହାଣ୍ଡିରୁ ଆସିଛି। ଅଲ୍ ଓଡ଼ିଶା ଆଶାକର୍ମୀ ସାମୁଖ୍ୟର ମୁଁ ହେଉଛି କାର୍ଯ୍ୟକାରୀ ସଭାପତି।
କ'ଣ ହେଇଛି ଅସୁବିଧା, କାହିଁକି ଆସିଛନ୍ତି?
ଅସୁବିଧା ବୋଲେ ସାର୍, ଦିନ ରାତି ଆମେ ଲୋକଙ୍କ ଜନତା ଜନାର୍ଦ୍ଦନଙ୍କର ସେବା କରିଚାଲିଛୁ ଦୀର୍ଘ 20 ବର୍ଷ, 2006 ମସିହାରୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦରମା ଗୋଟେ ପାଇପାରିଲୁ ନାହିଁ। ସେଇ ଇନସେଣ୍ଟିଭ୍ ପ୍ରୋତ୍ସାହନ ରାଶିରେ ହିଁ ଆମେ ସୀମିତ ଅଛୁ। ଯେଉଁ ପ୍ରୋତ୍ସାହନ ରାଶିକି ଯଦି ସେ ଭିତରୁ ଯଦି ଆମେ କିଛି କାମ ନ କରିବୁ, ତାହେଲେ ଆମର ପାଉଣା କାଟି ଦିଆଯିବ। କେଉଁ ଲିଆରେ, କେଉଁ ଚୂଡ଼ାରେ, କେଉଁ ମୁଢ଼ିରେ, କେଉଁଥିରେ 50, କେଉଁଥିରେ 100, ଏମିତି ଭାବରେ ଆମକୁ ମିଳୁଛି। ତେଣୁ ସରକାରକୁ ଆମେ କହି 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 ଯେତେ କଲୁ, ଯେତେବେଳେ ଆମେ ପାଉଥିଲୁ 6ଟା କାମରେ ପଇସା, ଏବେ ଆମକୁ ଆହୁରି ଲଦି ଦେଇଛନ୍ତି 64ଟା କାମ। 64ଟା କାମ ଆମେ କେଉଁ ହିସାବରେ କରିବୁ ସାର୍? ସେଥିପାଇଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଏଇ ମୁଖ୍ୟମନ୍ତ୍ରୀ ଆମର ସାର୍ ଏବଂ କେନ୍ଦ୍ରରେ ଯେଉଁ ଅଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାର୍ଙ୍କୁ ଅନୁରୋଧ ଜଣାଉଛୁ, ବିନୀତ ବିନୀତ କରି ଅନୁରୋଧ ଜଣାଉଛୁ, ଆଶା ମାଆମାନଙ୍କର ଟିକେ ଦୁଃଖ କଥା ଶୁଣନ୍ତୁ। କାରଣ ଆଶା ମାଆମାନେ ବହୁତ ଦୁଃଖରେ ଅଛନ୍ତି। ଆମର ବହୁତ ଆଶାକର୍ମୀ କରୋନାରେ ମରିଗଲେଣି, କାହାକୁ କ୍ୟାନ୍ସର ହେଇଯାଇଛି, କାହାକୁ ପାରାଲିସିସ୍ ହେଇଯାଇଛି, କିନ୍ତୁ ଆମ ପାଇଁ କିଛି ନାହିଁ। ଆଜିର ଆମର ମୁଖ୍ୟ ଦାବି ଥିଲା ଯେ ଏନ୍ଏଚ୍ଏମ୍କୁ ପ୍ରଥମେ ସ୍ଥାୟୀ କରାଯିବ, ସରକାର ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ଦେବେ ଏବଂ ମାସିକ ବେତନ 18,000 ଟଙ୍କା ଦେବା କଥା। ଯଦି କିଛି ନଦେଲେ ବି ମୋଟରେ ଆମେ ଦୁଇ ପ୍ରକାର ଦାବି ଚାହୁଁଛୁ। ଗୋଟିଏ ହେଉଛି ଆଶାକର୍ମୀଙ୍କୁ ସରକାରୀର ମାନ୍ୟତା ଦିଆଯାଉ, ଆଉ ଯେତେ ଦିନ ପର୍ଯ୍ୟନ୍ତ ଆଶାକର୍ମୀଙ୍କୁ ସରକାରୀର ମାନ୍ୟତା ଦିଆଯାଉ ନାହିଁ, ସେତେ ଦିନ ପର୍ଯ୍ୟନ୍ତ 18,000 ଟଙ୍କା ରଖାଯାଉ। ଯେତେବେଳେ ଆଶାକର୍ମୀ ନିଯୁକ୍ତି ହେଲା, ସେତେବେଳେ ଆଶାକର୍ମୀଙ୍କର ଜଏନିଂ ନଥିଲା, କିନ୍ତୁ ବର୍ତ୍ତମାନ ଆମର ରିଟାୟାରମେଣ୍ଟ କରୁଛନ୍ତି 62 ବର୍ଷରେ, 62 ବର୍ଷରେ। ତେଣୁ ଆମେ ଚାହୁଁଛୁ ଆମ ଦେହରେ ଯେତେ ଦିନ ପର୍ଯ୍ୟନ୍ତ ବଳ ବୟସ ଅଛି, ଆମେ ଗାଁରେ ସେବା କରିବୁ ଆଶାକର୍ମୀରେ। ଆମର ଯେତେବେଳେ ଜଏନିଂ ନାହିଁ, ଆମେ ରିଟାୟାରମେଣ୍ଟ କାହିଁକି ନେବୁ ସାର୍?
ଆପଣଙ୍କୁ ଲାଗୁଛି ଦୁଃଖ ଶୁଣିବେ ଆପଣଙ୍କର?
ଜଣେଇଛୁ ତ ଭାଇ, ଏ ସରକାର ଆସିକି ମାତ୍ର ଦେଢ଼ ବର୍ଷ ହେଇଛି, ଦୁଃଖ କରିଛୁ, ଜଣେଇଛୁ।
ସୁଭଦ୍ରାରେ ସବୁ ପଇସା ସାରି ସାରିଲାଣି।
ସୁଭଦ୍ରାରେ ସେଇଟା ଅଲଗା ସ୍କିମ୍ ଭାଇ, ଆମେ ଆଶାକର୍ମୀ ଅଲଗା, ଆମ ଦୁଃଖ ଜଣେଇବାକୁ ଆସିଛୁ। ସୁଭଦ୍ରା ସ୍କିମ୍ଟା ଅଲଗା କଥା, ଆମ ଆଶାକର୍ମୀଙ୍କର ଦୁଃଖ ଆମେ ନିଶ୍ଚିତ ଭାବେ ଜଣେଇଛୁ।
ସେ କହିବା ସୁଭଦ୍ରା ପଇସା ତ ସବୁ ପଇସା ଦେଇଥିଲେ, ଆଉ ପଇସା ଥିଲେ ସିନା ଆପଣ ଦରମା ବଢ଼େଇକି ଦେବେ, କ'ଣ କରିବେ?
ଆମେ ଆମ କର୍ତ୍ତବ୍ୟ କରୁଛୁ।
ବାକି ତ ଯାହା ଥିଲା ପୁଣି ବିଧାୟକ ମାନଙ୍କର ଦରମା ବଢ଼ିଲା, ପୁଣି ଏଇନା ପଇସା ତ ନାହିଁ ନା।
ସେଇଟା ଯେତେବେଳେ ସେମାନେ ଏସି ରୁମ୍ରେ ବସିକି ସେଇ ଚିନ୍ତାଧାରା କରୁଛନ୍ତି ଯେ ଗ୍ରାସ ରୁଟ୍ରେ ଗୋଟେ ଆଶା କେତେ କାମ କରୁଛି, ଯେତେବେଳେ ମା ପେଟରେ ଛୁଆ ଅଛି ସେଇ ଦିନଠୁ ଆଶାକର୍ମୀର କାମ ଶ୍ମଶାନ ଯିବା ପର୍ଯ୍ୟନ୍ତ ଅଛି। ତାମାନେ ଭାବନ୍ତୁ ଆମେ କେତେ କାମ କରୁଛୁ। ସେଇଟା ଯଦି ତାଙ୍କର ଅନୁଭୂତି ନହେଲା, ନିଶ୍ଚିତ ଭାବେ ମୁଁ ଭାବୁଛି, ଆମ ସଂଘ ଭାବୁଛି ଯେ ନିଶ୍ଚୟ ଭାବେ ଏଥର ଶୁଣିବେ ଭଳିଆ ଲାଗୁଛି।
କେତେ ବର୍ଷ ହେଲା ଏମିତି ଦାବି କରି ଆସିଛନ୍ତି ଆପଣ?
ଆମେ 20 ବର୍ଷ ହେଲା, 2006ରେ ପୋଷ୍ଟିଂ ପାଇଲୁ, 2008ରୁ ଆମେ ଏଇ ଦାବିଟା କରି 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 ଆସିକରି ଯେତେବେଳେ 2500 ଟଙ୍କା ପାଉଥିଲୁ, ସେତେବେଳୁ କରି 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 ଆମେ 7000 ପର୍ଯ୍ୟନ୍ତ ଆସିଛୁ। ସେଟା ବି ଦରମା ନୁହଁ, ଇନସେଣ୍ଟିଭ୍।
ପୂର୍ବ ସରକାର ଶୁଣୁନଥିଲେ କଥା?
ପୂର୍ବ ସରକାର ଅମଳରେ ସେଇଟା ତ ସେଇ 2500 ଟଙ୍କାରୁ ଆମେ 7000 ପର୍ଯ୍ୟନ୍ତ ଆସିଛୁ। ହେଲେ ଏଇ ସରକାରକୁ ବର୍ତ୍ତମାନ ଆମେ ଏଇଟା ସେକେଣ୍ଡ ଥର କରିଛୁ, ଶୁଣିବେ ବୋଲି ତ ଭଗବାନଙ୍କୁ, ପୁରୀ ଜଗତର ନାଥ ଜଗନ୍ନାଥଙ୍କ ଠାରେ ନିଶ୍ଚିତ ଭାବେ ଅନୁରୋଧ, ଜୁହାର ମିନତି କରିବୁ, ନିଶ୍ଚିତ ଭାବେ ଶୁଣିବେ।
ଏବେ କେତେ ଦିନ ବସିବେ ଏମିତି?
ନାଇଁ, ଆଜି ଦେଇଦେଇଛୁ। ଆଜି ଆମ ଡାଇରେକ୍ଟର ସାଙ୍ଗରେ, ସଚିବଙ୍କ ସାଙ୍ଗରେ ଆମର ଆଲୋଚନା ହେଇଛି। ସେମାନେ ଯେତେ ବି ଆମର ପ୍ରୋବ୍ଲେମ୍ ଅଛି, ଯେଉଁଟା ଆମେ କହିଲୁ 10ଟା ଦାବିଟା, ସେ ଭିତରୁ ସେମାନେ ଆମେ 15 ଦିନ ଭିତରେ ଆମେ ନିଶ୍ଚିତ ଭାବରେ କିଛି ଗୋଟେ ସମାଧାନ କରିବୁ ବୋଲି ଆମକୁ ପ୍ରତିଶ୍ରୁତି। କିନ୍ତୁ ମନ୍ତ୍ରୀଙ୍କ ସାଙ୍ଗରେ ଦେଖା ହେଇପାରିଲା ନାହିଁ, ଯେହେତୁ ବଜେଟ୍ର ଆଜି ପ୍ରଥମ ଦିନ। କିନ୍ତୁ ଭାବିଛୁ ମନ୍ତ୍ରୀଙ୍କ ସାଙ୍ଗରେ ଦେଖା ହେଲେ ଟିକେ ଭଲ ହେବ। ଦେଖିବୁ, ପର୍ସନାଲ କିଛି ସମୟ ନେଇକି କାଲି ହୁଏତ ତାଙ୍କୁ ସାକ୍ଷାତ କରିପାରୁ।
ତଥାପି ଆଶା ଦିଦି କେତେ ଜଣ ଅଛନ୍ତି ଆମର?
ଓଡ଼ିଶାରେ, ଆମର ଓଡ଼ିଶାରେ ଅଛନ୍ତି 71,000 ଆଶାକର୍ମୀ।
71,000?
ହଁ।
ତଥାପି ସରକାର ଶୁଣୁନାହାନ୍ତି?
ନା, ଶୁଣୁନାହାନ୍ତି। 6ଟା କାମରୁ 64 କଲା ପରା।
ଆପଣମାନେ ପାୱାର ଦେଖେଇ ପାରୁନାହାନ୍ତି ଆଉ?
ନା, ପାୱାର ତ ଦେଖାଉଛୁ, କିନ୍ତୁ ସରକାରଙ୍କ କଥାରେ ଆମେ ଯେତେ ଆଗ ବି କାମ ଦେଉଥିଲେ କରିଛୁ, ବର୍ତ୍ତମାନ ବି କାମ ଦେଉଛନ୍ତି ରାତି 12ଟାରେ କରୁଛୁ, ଆଗକୁ ବି ଯେଉଁ କାମ ଦେବେ ଆମେ କରିବୁ। କିନ୍ତୁ ଆମ ଦୁଃଖଟା ଶୁଣିବା ତାଙ୍କ ପକ୍ଷେ ନିହାତି ଦରକାର। ଯଦି ନ କରିପାରିବେ, ତାହେଲେ ଆମେ ଆଗାମୀ ଦିନରେ ନିଶ୍ଚୟ ଗୋଟେ ବଡ଼ ପଦକ୍ଷେପ ନେବୁ। ଯଦି ଆଶାକର୍ମୀ କାମ ବନ୍ଦ କରିଦେଲା, ତାହେଲେ ହାହାକାର ଛୁଟିବ, ମାତୃମୃତ୍ୟୁ ହେବ, ଶିଶୁ ମୃତ୍ୟୁ ହେବ। ଏଇ ଯେଉଁ ସୁସ୍ଥ ନିରୋଗୀ ଭାରତ ଓଡ଼ିଶା ଯେଉଁ କହୁଛନ୍ତି, ସେଇଟା ଠପ୍ ହେଇଯିବ।
କ'ଣ ବଡ଼ ପଦକ୍ଷେପ ନେବେ ଆଗକୁ?
ଆଗକୁ ବହୁତ ବଡ଼ ଆକାରରେ ଆମେ ରାଲି କରିବୁ। ଆମରଣ ଅନଶନ ପର୍ଯ୍ୟନ୍ତ ବି ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ।